ଆଜି ଆପଣମାନଙ୍କ ସହିତ ଆଜି ଗୋଟେ ଭିଡ଼ିଓ କରିବାକୁ ଆସିଛି, ଯେଉଁଟାକି ଇଟିଂ ଭିଡ଼ିଓ। ଇଟିଂ ରାଇସ୍ ହେଇଛି, ଆଉ ଏଠି କଖାରୁ ଫୁଲ ପିଠା ହେଇଛି, ଆଉ ଏଇଟା ହେଉଛି ବିନ୍ସ ଭଜା, ଶାଗ, ଆଉ ଏଇଟା ହେଲା ଛୁଇଁ, କାକୁଡ଼ି, ଟମାଟୋ ଖଟା, ଡାଲି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଇଟିଂ ଭିଡ଼ିଓ କେମିତି କ'ଣ ଲାଗିବ ନିହାତି କମେଣ୍ଟ କରିକି କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ଫଟାଫଟ ଷ୍ଟାର୍ଟ କରିଦେବା ଖାଇବା। କେଉଁମାନଙ୍କ ପାଟିରେ ଲାଳ ବାହାରିଲାଣି ନିହାତି କହିବେ। ଟମାଟୋ ଖଟା ବହୁତ ବଢ଼ିଆ ହେଇଛି, ମୁଁ ଟିକେ ଟେଷ୍ଟ କରିଥିଲି। ତ ଏମିତି ଖାଇବା। ଶାଗଟା ଖାଇଦେବା ପରେ ନହେଲେ ମାନେ ଇଚ୍ଛା ହେବନି ଶାଗଟା ନା। ତ ଚ୍ୟାଲେଞ୍ଜିଂ ଭିଡ଼ିଓ ଧୀରେ ଧୀରେ ଆଣିବା। ହଜବେଣ୍ଡ ଆଜି ମନା କଲେ, କାହିଁକିନା ସେ ଟିକେ ବ୍ୟସ୍ତରେ ଥିଲେ, ସେଥିପାଇଁ ମୁଁ ଆଜି ଏକୁଟିଆ ଖାଉଛି। ତ ନିହାତି ନେକ୍ସଟ ଭିଡ଼ିଓ ମୁଁ ଯାହା ସହିତ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ କରିବି, ଠିକ୍ ଅଛି। ବିନ୍ସ ବାଡ଼ି ତୋଳିକି ଆଣିଥିଲି, ଖାଉଛୁ। ଆଉ ଶାଗ ମୋର ଗୋଟେ ଭଉଣୀ ଏଠି ପାଖରେ ଅଛି, ସେ ଦେଇଥିଲେ, ପଠେଇ ଦେଇଥିଲା କଖାରୁ ଫୁଲକୁ ଶାଗ, କାକୁଡ଼ି ସେ ପଠେଇ ଦେଇଥିଲା। ତ ନହେଲେ ଆମେ ମାର୍କେଟରୁ କିଣିକି ବି ଆଣିଥାନ୍ତୁ। ହଜବେଣ୍ଡ ଫୋନ୍ କରିଥିଲେ, ମୁଁ କହିଲି ଆଣିଦେଇଛି ଅଲରେଡ଼ି। ଆଗରୁ ଆହୁରି ଭିଡ଼ିଓ କରିବାର ଥିଲା, କିନ୍ତୁ ସମସ୍ତଙ୍କୁ ଖୁଆଇବା ଚକ୍କରରେ ମୋର ଲେଟ୍ ହେଇଗଲା। ଖଟାଟା ସୁପର ହେଇଛି, ପୁରା ସୁପର। ଜଲ୍ଦି ଜଲ୍ଦି ଖାଇବା। ମୁଁ ସ୍ଥିର ହେଇକି ବସିପାରେନି।
ଫୁଲ୍ ହେଇସାରିଲାଣି। ଟମାଟୋ ବି ଆମ ବାଡ଼ି ଟମାଟୋ, ତ ସେଥିପାଇଁ ଟିକେ ଖଟାଳିଆ ରହୁଛି, ଯେହେତୁ ଛୋଟ ଛୋଟ ପୁରା କୋଳି ଟମାଟୋ ହେଇଗଲା, ସେଥିପାଇଁ ଟିକେ ଖଟାଳିଆ ଟିକେ ଲାଗୁଛି। ତ ମୁଁ ଆଜି ଗୁଡ଼ ଦେଇକି କରିଥିଲି ଟମାଟୋ ଖଟା। ତ ମୁଁ ବସିପାରୁନି, ବେଶୀ ଟାଇମ୍ ବସିପାରେନି, ଆଉ ବ୍ୟାକ୍ ପେନ୍ ଥିଲା, ଅଣ୍ଟା ପେନ୍ ହୁଏ। I'm done. ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ରେସିପି ସହିତ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଏମିତି ଭିଡ଼ିଓ ମୁଁ ନିହାତି ନେଇକି ଆଣିବାକୁ ଟ୍ରାଏ କରିବି, ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକି ବି ଆଣିବି ଚ୍ୟାଲେଞ୍ଜ କରିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲ୍ ଗୋଟେ ଲାଇକ୍ କରିଦେବେ।